ଏମଏସପି କୁ ଆଇନଗତ ମାନ୍ୟତା ଦିଅ, ଆମର ଦାବି। ଏମଏସପି କୁ ଆଇନଗତ ମାନ୍ୟତା ଦିଅ, ଆମର ଦାବି। କେନ୍ଦ୍ର ରାଜ୍ୟ କୁଇଣ୍ଟାଲ ପ୍ରତି 5 ଟଙ୍କା ବୋନସ ଦିଅ, ଆମର ଦାବି। କେନ୍ଦ୍ର ସରକାର, ରାଜ୍ୟ ସରକାର କୁଇଣ୍ଟାଲ ପ୍ରତି 500 ଟଙ୍କା ବୋନସ ଦିଅ, ଆମର ଦାବି। କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କର, ଆମର ଦାବି। କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କର, ଆମର ଦାବି। ଟୋକନ ସେବାର ନୀତି ସବୁ ବନ୍ଦ କର। ଟୋକନ ସେବାର ନୀତି ସବୁ ବନ୍ଦ କର। କେନ୍ଦ୍ର ରାଜ୍ୟ ପରସ୍ପର ବୁର୍ଜୁଆ ରାଜନୀତି ବନ୍ଦ କର। ଧାନ ଘିନବାର ଷଡ଼ଯନ୍ତ୍ର ଚଳିବ ନାହିଁ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଲଢ଼େଇ ବିନା ମୁକ୍ତି ନାହିଁ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଇ ଉଷୁନା ଅରୁଆ ବିବାଦ ଗୋଟେ ରାଜନୈତିକ ବିବାଦ, କେନ୍ଦ୍ର ରାଜ୍ୟ ଭିତରେ ବିବାଦ, ବିଜେଡି ବିଜେପି ଭିତରେ ବିରାଟ ପରିଣତ ହୋଇକରି ଚାଷୀମାନଙ୍କୁ ଗୋଟେ ଦୁର୍ଦିନକେ ନେଇଯିବାର ଆଶଙ୍କା ଦେଖାଦେଇছে।
ହଁ ଆଜ୍ଞା, ଆଜିର ଯେନ୍ ଆନ୍ଦୋଳନ ହେଇଛେ, ଏଟା କେନ୍ ଉଦ୍ଦେଶ୍ୟକେ ନେଇକରି ଆନ୍ଦୋଳନ ଚାଲିଛେ ଆଜ୍ଞା?
ମୋ ନାଁ ରମେଶ ମହାପାତ୍ର, ମୁଁ କୃଷକ ସଂଗଠନର ଜଣେ କର୍ମୀ। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ବର୍ତ୍ତମାନ ବରଗଡ଼ର ସବ୍ କଲକ୍ଟର ଅଫିସକେ ଆସିକରି ଧାରଣା ବିକ୍ଷୋଭରେ ବସିଛନ୍। ମୂଳ ଉଦ୍ଦେଶ୍ୟ ହେଉଛି, ଗଲା କିଛି ଦିନ ତଳେ ଲୋକସଭାରେ ଓଡ଼ିଶାର ଯେ ବିଧାନସଭାର ମନ୍ତ୍ରୀ, ଏମଏଲଏ ମାନେ ଅଛନ୍, ସେମାନେ ଚର୍ଚ୍ଚା କଲେ ଯେ ଅରୁଆ ଚାଉଳ, ଉଷୁନା ଚାଉଳ, ଅରୁଆ ଚାଉଳ ଯଦି କେନ୍ଦ୍ର ସରକାର ଚିଠି କରିଥିଲେ ଉଷୁନା ଚାଉଳ ଯେନ୍ ନାଇଁ ଘିନନ୍ ବୋଲିକରି କହୁଛନ୍, ସେଥିର୍ଲାଗି 10 ଲକ୍ଷ ଚାଷୀ ଉଷୁନା ଚାଉଳ ନାଇଁ ଘିନଲେ ବିକ୍ରି କରି ନାଇଁ ପାରନ୍ ଧାନ ବୋଲିକରି କହିଲା ପରେ ଆମକୁ ମାନଙ୍କୁ ଗୋଟେ ଆଶଙ୍କା ହେଲା ଯେ ଯେନ୍ ରବି ସିଜନରେ, ଖରିଫ ସିଜନରେ ଯେନ୍ ଧାନ ସଂଗ୍ରହ କରୁଛେ, ଯେନ୍ ଚାଷୀ ବହୁତ ପରିଶ୍ରମ କରିକରି ରକ୍ତକେ ଝାଳ ବୁହେଇକରି ଧାନ ଉତ୍ପାଦନ କରୁଛେ, ସେଇଟା ବିକ୍ରି କରିପାରବା କି ନାଇଁ ବୋଲିକରି। ତ ତେଣୁ କରିକରି ଆମେ ପାଞ୍ଚଟା ଦାବିକେ ନେଇକରି ଆଜି ଜୟ କିଷାନ ଆନ୍ଦୋଳନ ନେତୃତ୍ୱରେ କଲେକ୍ଟର ଅଫିସରେ ଆମେ ବିକ୍ଷୋଭ ସମାବେଶର ଡାକରା ଦେଇଥିଲୁ। ଆଜି ଏଇ ଜାଗାକେ ପହଞ୍ଚିଛୁ। ଆମର ପହଲା ଦାବି ହଉଛେ ଯେ କେନ୍ଦ୍ର ଆଉ ରାଜ୍ୟ ସରକାର ଅରୁଆ ଚାଉଳ, ଉଷୁନା ଚାଉଳର କଥା ଛାଡ଼ିକରି ଚାଷୀ ଯେନ୍ ଧାନ ଉତ୍ପାଦନ କରୁଛେ ତାକର ବିନା କଟନୀ ଛଟନୀରେ ଘିନବାର ବ୍ୟବସ୍ଥା କରୁନ୍। ଦ୍ୱିତୀୟ କଥା ହଉଛେ, କରୋନା କଟକଣା ସମୟରେ ଚାଷୀମାନଙ୍କୁ କୌଣସି ପ୍ରକାର କେନ୍ଦ୍ର ସରକାର, ରାଜ୍ୟ ସରକାର ସାହାଯ୍ୟ ନାଇଁ କରି, ଏଣୁ କରିକରି 500 ଟଙ୍କା 250 ଲେଖା ହିସାବରେ ସେମାନେ ବୋନସ୍ ଦଉନ୍। ତୃତୀୟ କଥା ହଉଛେ, ଟୋକନ ହେଲେ ଯାଇକରି ବିକ୍ରି କରାଯାଇ ପାରୁଛେ, ଟୋକନକେ ଠିକ ଭାବରେ ଚାଷୀମାନଙ୍କୁ ଜେନେରେଟ୍ କରାଯାଉ ଏବଂ ଟୋକନର ବୈଧତା 15 ଦିନ, ମାସେ ଦିନ ନୁହେଁ, ସେ ଗୋଟେ ସିଜନ ବାହାର କରି ରଖାଯାଉ। ଏବଂ 5 ନମ୍ବର ହଉଛେ, ଇଏ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି ଆପଣ ଦେଖୁଥିବେ ଯେ ଜଳସେଚନର ବିକଳ୍ପ ହିସାବରେ ଗଭୀର ନଳକୂପ ଓଡ଼ିଶା ସରକାରଙ୍କର ମୋ ବୋରିଂ ଯୋଜନା ଦେଇଛନ୍। ମୋ ବୋରିଂ ଯୋଜନାରେ ଯେନ୍ ଚାଷୀମାନେ ଲାଇନ୍ ଲଗେଇଛନ୍ ଆଜ୍ଞା, 1000 1500 ଟଙ୍କା ତାହାକୁ ଦେବାର୍କେ ପଡ଼ୁଛେ। ଏରିୟର ହିସାବରେ ସବୁ ଛାଡ଼ କରାଯାଉ, ନୂତନ ହିସାବରେ ଜଳକର ହିସାବରେ ଅସୁଲ କରାଯାଉ। ଏ ପ୍ରକାର ପାଞ୍ଚଟା ଦାବିକେ ନେଇକରି ଆମେମାନେ କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ସମାବେଶରେ ଅଛୁ। ଯଦି କଟନୀ ଛଟନୀ ହେବା, ଯଦି ବସ୍ତା ନାଇଁ ଦେବେ, ଧାନ କିଣା ବିକାରେ ଅନିୟମିତ ହେବା, ତାହେଲେ ରାଜରାସ୍ତାକେ ଚାଷୀ ଉତରିବା। ଏଇଟା ଆଜି ଆମର ଚେତାବନୀ।